ରାହୁଲଙ୍କୁ ଟାର୍ଗେଟ କଲେ କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ। କହିଲେ, ରାହୁଲଙ୍କ ଆହ୍ୱାନରେ ଦେଶର କ୍ଷତି ହେବ। ଦୁର୍ଗମ ସୀମା ଅଞ୍ଚଳର କେବେ ବିକାଶ ହେବ ନାହିଁ। ଦେଶରେ ଜାତିଗତ ଜନଗଣନା ଦାବିରେ କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ସମାଲୋଚନା କରିଛନ୍ତି। କିରଣ ରିଜିଜୁ ଏନେଇ ରାହୁଲଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ ରାହୁଲ ଗାନ୍ଧୀ ନିଆଁ ସହ ଖେଳୁଛନ୍ତି। ସେ ଦେଶ ଭାଙ୍ଗିବା ବିଷୟରେ କହୁଛନ୍ତି। ତାଙ୍କର ଯେତେ ଲୋକ ସେତେ ଅଧିକାର ଅଛି। ସେ ଆହ୍ୱାନ ଦେଶକୁ ଧ୍ୱଂସ କରିବ। ରାହୁଲ ଅରୁଣାଚଳ ପ୍ରଦେଶ, ଉତ୍ତର ପୂର୍ବ ଅଞ୍ଚଳ ରାଜ୍ୟ ଲଦାଖ ଏବଂ ହଜାର ହଜାର ଛୋଟ ସମ୍ପ୍ରଦାୟ ଏହି ଆହ୍ୱାନ ଯୋଗୁଁ ସମସ୍ତ ସୁବିଧାରୁ ବଞ୍ଚିତ ହେବେ। ଦୁର୍ଗମ ସୀମା ଅଞ୍ଚଳର କେବେ ବିକାଶ ହୋଇପାରିବ ନାହିଁ। ଭାରତର ସଂଖ୍ୟାଲଘୁମାନେ ରାଷ୍ଟ୍ର ନିର୍ମାଣରେ କୌଣସି ସୁଯୋଗ ପାଇବେ ନାହିଁ। ରିଜିଜୁ କହିଛନ୍ତି ଯେ ଟାର୍ଗେଟରେ ନା ବ୍ରାହ୍ମଣ, ନା ରାଜପୁତ, ନା ଦଳିତ, ନା ପଛୁଆ, ନା ଶିଖ, ନା ମୁସଲିମ, ନା ଖ୍ରୀଷ୍ଟିଆନ ଅଛନ୍ତି। କିଛି ନେତା କେବଳ କ୍ଷମତା ଲୋଭରେ ସବୁ କରୁଛନ୍ତି, କାରଣ ଟାର୍ଗେଟ ହେଉଛି ସେମାନଙ୍କର ଭାରତ। ରିଜିଜୁ ଆହୁରି କହିଛନ୍ତି ଯେ ଦେଶରେ ଖେଳାଳିମାନେ ଏକତ୍ର ହୋଇ ଦେଶ ପାଇଁ ମିଳିତ ଭାବେ ଖେଳୁଛନ୍ତି। ସୈନିକମାନେ ମିଳିତ ଭାବରେ ଆମ ସୀମାକୁ ସୁରକ୍ଷା ଦେଉଛନ୍ତି ଏବଂ ଏଠାରେ କଂଗ୍ରେସ ଜାତି ଜାତି କରି ଭେଦଭାବ ସୃଷ୍ଟି କରୁଛି। ରାହୁଲ ଗାନ୍ଧୀ କ୍ରମାଗତ ଭାବରେ ସମଗ୍ର ଦେଶରେ ଜାତିଭିତ୍ତିକ ଜନଗଣନା ଦାବି କରୁଛନ୍ତି। ବାସ୍ତବରେ ବିହାରରେ ଜାତିଭିତ୍ତିକ ଜନଗଣନା ତଥ୍ୟ ପ୍ରକାଶ ପାଇବା ପରଠାରୁ ସେ ନିରନ୍ତର କହି ଆସୁଛନ୍ତି ଯେ ଯଦି ତାଙ୍କ ଦଳ କ୍ଷମତାକୁ ଆସେ, ତେବେ ସେ ସମଗ୍ର ଦେଶରେ ଜାତିଗତ ଜନଗଣନା କରିବେ। ରାହୁଲ କହିଛନ୍ତି ଯେ ବିହାରର ଜନଗଣନା ଅନୁଯାୟୀ ଓବିସି, ଏସ୍ସି, ଏସ୍ଟି ଜନସଂଖ୍ୟା 84% ରହିଛି। କେନ୍ଦ୍ର ସରକାରଙ୍କ 90 ଜଣ ସଚିବଙ୍କ ମଧ୍ୟରେ କେବଳ 3 ଜଣ ଓବିସି ଅଛନ୍ତି, ଯେଉଁମାନେ ଭାରତର ବଜେଟର ମାତ୍ର 5% ପରିଚାଳନା କରନ୍ତି। ତେଣୁ ଭାରତର ଜାତି ପରିସଂଖ୍ୟାନ ଜାଣିବା ଜରୁରୀ ଅଟେ। କଂଗ୍ରେସ କହିଛି ଯେ ଏହା ଆମର ପ୍ରତିଶ୍ରୁତି ଯେ ଜନସଂଖ୍ୟା ଯେତେ ଅଧିକ ହେବ, ସେତେ ଅଧିକ ଅଧିକାର ବି ପାଇବେ। Bureau report, rising Odisha.